ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଗତ ଏକ ମାସ ଧରି ବସି ରହିଥିବା କୃଷକମାନଙ୍କୁ ଘଣ୍ଟ ଓ ଝାଞ୍ଜ ବଜାଇ ନବନିର୍ମାଣ କୃଷକ ସଂଘ ପକ୍ଷରୁ ପ୍ରୋତ୍ସାହନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କଥା ହେଉଛି, ପୂର୍ବବର୍ଷ 2930 ଟଙ୍କାରେ ସରକାର ଧାନ କ୍ରୟ କରିଥିବା ବେଳେ ଚଳିତ ବର୍ଷ ଚାଷୀ 1240 ଟଙ୍କାରେ ଖୁଚୁରା ବ୍ୟବସାୟୀଙ୍କୁ ଧାନ ବିକ୍ରୟ କରୁଛନ୍ତି। ଏହାଦ୍ୱାରା ସାଧାରଣ ଚାଷୀ ଓ ଭାଗ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତି କହିଥିଲେ। ତେବେ ଏହି ନୂତନ କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ନାଉଗାଁ ହାଟରୁ ଆରମ୍ଭ କରିଥିଲେ।
ଆପଣମାନେ ଜାଣନ୍ତି ଯେ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠି ଚାଷୀମାନେ ନିଜ ଜୀବନ ଜୀବିକା ପାଇଁ ଆଜି ଦିଲ୍ଲୀ ରାଜଦରବାରରେ ଦୀର୍ଘ 32 ଦିନ ହେଲା ବସିଛନ୍ତି। ତାଙ୍କ କଥା ସରକାର ଶୁଣୁନାହାନ୍ତି। ଆଜିକା ଦିନରେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମହୋଦୟ ମନ୍ କା ବାତ୍ କହୁଥିଲା ବେଳେ ଚାଷୀ ପେଟର ନାତ ସେ ଶୁଣୁନାହାନ୍ତି। ନରେନ୍ଦ୍ର ମୋଦିଙ୍କୁ ଏଠି ନିନ୍ଦା କରୁଛୁ ଆମେ। ତାଙ୍କ ମନ୍ କା ବାତ୍କୁ ନିନ୍ଦା କରି ଚାଷୀ କା ବାତ୍ ଆଜିର ଦିନରେ ଘୋଷଣା ହେବା ପାଇଁ ଆମେ ଦାବି କରୁଛୁ।
ସାରା ବିଶ୍ୱ ଜାଣିଛି ଭାରତ ଏକ କୃଷି ପ୍ରଧାନ ଦେଶ। କୃଷକମାନଙ୍କ ଉପରେ ଭାରତ ନିର୍ଭର କରେ। ଆଜି ଯେଉଁଭଳି ଭାବରେ କୃଷକମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରି ବସିଛନ୍ତି, ତାହାକୁ ସରକାର ବେଖାତିର କରୁଛନ୍ତି ଏବଂ ଆଡ଼େ ମିଛରେ ପ୍ରହସନ ଦେବା ପାଇଁ ମନ୍ କି ବାତ୍ର କାର୍ଯ୍ୟକ୍ରମ କରୁଛନ୍ତି। ସରକାର ଯେଉଁ ସ୍ୱାମୀନାଥ କମିଶନ ଯେଉଁ 2940 ଟଙ୍କା ଚାଷୀମାନଙ୍କ ପାଇଁ କରାଯାଇଥିଲା, ତାହା ଲାଗୁ କରାଯାଉ। ଏ ନୂଆ କୃଷି ବିଲ୍, ଯେଉଁ କୃଷି ବିଲ୍ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ, ବେପାରୀମାନଙ୍କ ପାଇଁ କରାଯାଇ, ତାକୁ ବିରୋଧ ବନ୍ଦ କରି କୃଷକମାନଙ୍କ ପାଇଁ ଯାହା ଲାଭ ହେବ, କିଛି କୃଷକମାନଙ୍କ ପରାମର୍ଶ ନେଇ ବିଲ୍ ତିଆରି କରାଯାଉ। ଏହା କରିବା ଦ୍ୱାରା କୃଷକମାନେ ଉପକୃତ ହେଲେ ଦେଶ ଉପକୃତ ହେବ, ଯାହାକି ସାରା ଭାରତ ଗୋଟେ ଖୁସିର ଲହରୀ ଖେଳି ଉଠିବ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।